ନମସ୍କାର, ଗୌରୀ କିଚେନ୍ ତରଫରୁ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ପାଇଁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଖରାଦିନେ ବାହାରେ ପ୍ରବଳ ଖରା ଥିବାରୁ ପଖାଳ ଖାଇ ତାର ତୋରାଣି ପିଇଲେ ଏହା ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ପେଟକୁ ଥଣ୍ଡା ରଖିଥାଏ ଓ ଆତ୍ମାକୁ ଶାନ୍ତି ମିଳିଥାଏ। ପଖାଳ ଆମ ଓଡ଼ିଆମାନଙ୍କର ନିତିଦିନିଆ ପ୍ରିୟ ଖାଦ୍ୟ। ବାହାରକୁ ଗଲେ ଉଡ଼ୁଛି ହଂସା, ଖୋଜା ପଡ଼ିଲାଣି ପଖାଳ କଂସା। ଆଳୁ ଚକଟାକୁ ଚିକେନ କଷା, ଭାରି ମଜା ଲାଗେ ପଖାଳ କଂସା। ଖାଇବାରେ ବୀର ଓଡ଼ିଆ ଭାଇ, ପଖାଳ କରିଛି ଆମକୁ ବାଇ। ଆମେ ଓଡ଼ିଆମାନେ ଯେଉଁଠି ଥିଲେ ବି ଦେଶ ବିଦେଶରେ ଧନୀ ଗରିବ ନିର୍ବିଶେଷରେ ସମସ୍ତେ ପଖାଳ ଖାଇ ଓଡ଼ିଆ ବୋଲି ଗର୍ବ ଅନୁଭବ କରିଥାଉ। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଖାଳ ଭୋଗ ରୂପରେ ଲାଗିଥାଏ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଖାଳ ଖାଇବାକୁ ଭଲ ପାଆନ୍ତି ବୋଲି କହିଛନ୍ତି। ପଖାଳ ବିଭିନ୍ନ ପ୍ରକାର ହୋଇଥାଏ। ସଜ ପଖାଳ, ବାସି ପଖାଳ, ଦହି ପଖାଳ, କାକୁଡ଼ି କୋରା ପଖାଳ, ଏହିପରି ବିଭିନ୍ନ ପ୍ରକାର ପଖାଳ ହୋଇଥାଏ। ଆଜି ପଖାଳର ଚାହିଦା ଏତେ ବଢ଼ିଯାଇଛି ଯେ ଅଣ ଓଡ଼ିଆମାନେ ମଧ୍ୟ ପଖାଳ ଖାଇବାକୁ ପସନ୍ଦ କଲେଣି। ଓଡ଼ିଶା ଛଡ଼ା ବିହାର, ଆସାମ, ବଙ୍ଗଳା ଏବଂ ଛତିଶଗଡ଼ରେ ମଧ୍ୟ ଲୋକମାନେ ପଖାଳ ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ଚାଲନ୍ତୁ, ଏଇ ଦହି ପଖାଳ ସାଙ୍ଗକୁ ପଖାଳ ଦିବସର ସ୍ପେଶାଲ ଡିଶ୍ କିପରି ତିଆରି ହୁଏ ଦେଖିବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭୂତି ଜଣାଇବେ। ଦହି ପଖାଳ ପାଇଁ ଭାତକୁ ପାଣି ଦେଇ ଥଣ୍ଡା କରିଛି। ସେଇ ଥଣ୍ଡା ଭାତରେ ତାଜା ଧଣିଆ ପତ୍ର ଦେବା, ସଜ ଦହିକି ଦେଇଦେବା, ଫାଳେ ଲେମ୍ବୁ ରଖିବା, ଗୋଟିଏ କଞ୍ଚା ଲଙ୍କା ରଖିବା, ସ୍ୱାଦ ଅନୁସାରେ ଟିକିଏ ଲୁଣ ଦେବା। ଆମର ଥଣ୍ଡା ଥଣ୍ଡା ଦହି ପଖାଳ ସର୍ଭ ପାଇଁ ରେଡ଼ି ହୋଇଗଲା। ଚିକେନ୍ କଷା କରିବା ପାଇଁ ମୁଁ 1 କିଲୋ ଚିକେନକୁ ସଫା କରି ଧୋଇ ଦେଇଛି, ଏହିପରି ପିସ୍ରେ ରଖିଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ସବୁ ଚିକେନକୁ ଏହି ବାଉଲରେ ଦେବା। ଚିକେନରେ 2 ଚାମଚ ସୋରିଷ ତେଲ ଦେବା, 15 କୁଳା ରସୁଣ, 2 ଇଞ୍ଚର ଖଣ୍ଡେ ଅଦାର ଛେଚାକୁ ଦେବା, ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚରୁ କମ୍ ରେଡ୍ କାଶ୍ମୀରୀ ଚିଲି ପାଉଡ଼ର ଦେବା। ଏହା କଲର୍ ହେବ, ରାଗ ହେବ ନାହିଁ। ଏବଂ ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଦେବା। ଲେମ୍ବୁ ରସ ଦେଲେ ଚିକେନ କଷାଟି ଟେଣ୍ଡର ଏବଂ ଜୁସି ହୋଇଥାଏ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। କଭର ଦେଇ 30 ମିନିଟ୍ ଫ୍ରିଜରେ ରଖିଦେବା। ତିନୋଟି ପିଆଜକୁ ଏହିପରି ପତଳା କରି କାଟିଛି। ଗୋଟିଏ ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା, ଦୁଇଟି ଗୁଜୁରାତି, ପାଞ୍ଚଟି ଲବଙ୍ଗ, ପାଞ୍ଚଟି ଗୋଲମରିଚ ଏବଂ ହାଫ୍ ଚାମଚ ପାନମଧୁରୀ, ଗୋଟିଏ ଚାମଚ ଗରମ ମସଲା, ଗୋଟିଏ ଚାମଚ ଧନିଆ ପାଉଡ଼ର, ଗୋଟିଏ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସୋରିଷ ତେଲ, ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିକେନ ମସଲା, 1.5 ଚାମଚ ଜିରା ପାଉଡ଼ର, 15 କୁଳା ରସୁଣ, 2 ଇଞ୍ଚର ଖଣ୍ଡେ ଅଦାର ଛେଚା, କିଛି କାଟିଥିବା ଧନିଆ ପତ୍ର, ଛୋଟ ଛୋଟ ପିସ୍ରେ କଟାଯାଇଥିବା ଗୋଟିଏ ଟମାଟୋ। ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। ଫ୍ଲେମ୍କୁ ହାଇ ରଖିବା। କଡ଼େଇରେ 5 ଚାମଚ ତେଲ ଦେବା। ତେଲକୁ ଗରମ କରିବା। ତେଲ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରି ଗୋଟିଏ ତେଜପତ୍ର ଦେବା, ଶୁଖିଲା ଲଙ୍କା ଦେବା, ଗୁଜୁରାତି ଦେବା, ଗୋଲମରିଚ ଲବଙ୍ଗକୁ ଦେଇଦେବା। ଏବେ ହାଫ୍ ଚାମଚ ପାନମଧୁରୀ ଦେବା, ହାଫ୍ ଚାମଚ ଜିରା ଦେବା। ସବୁ ଫୁଟିଗଲାଣି। ଏବେ କଟା ଯାଇଥିବା ପିଆଜକୁ ଦେଇଦେବା, ଅଦା ରସୁଣ ଛେଚାକୁ ଦେଇଦେବା। ପିଆଜ ଜଲ୍ଦି ଫ୍ରାଏ ହେବା ପାଇଁ 2 ପିଞ୍ଚ ଲୁଣ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରିବା। ଗୋଟେ ଚାମଚ ଧନିଆ ପାଉଡ଼ର ଦେବା, ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ଦେବା, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା। ରେଡ୍ ଚିଲି ପାଉଡ଼ରରେ କଲର୍ ଭଲ ଆସିଥାଏ, କିନ୍ତୁ ରାଗ କମ୍ ହୋଇଥାଏ। 1.5 ଚାମଚ ଜିରା ପାଉଡ଼ର ଦେବା, 2 ଚାମଚ ଚିକେନ ମସଲା ଦେବା। ଛୋଟ ପିସ୍ରେ କଟାଯାଇଥିବା ଗୋଟେ ଟମାଟୋ ଦେଇଦେବା। ହାଫ୍ ଚାମଚରୁ କମ୍ ଲୁଣ ଦେବା। ଆମେ ତିନି ଷ୍ଟେପ୍ରେ ଲୁଣ ଦେଇଛେ।
ଏବେ ସବୁକୁ ଭଲ ଭାବରେ 5ରୁ 10 ମିନିଟ୍ ମିକ୍ସ କରି କରି କଷିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ଆମେ କଷିବା ଫଳରେ ଚିକେନରୁ ପାଣି ବାହାରିଗଲାଣି। ଏବେ କଭର ଦେଇଦେବା, ଆଉ ପାଣି ଦେବା ନାହିଁ। ଏହି ପାଣିରେ ଆମେ ଚିକେନକୁ କଷିବା। ପାଖାପାଖି 2-3 ମିନିଟ୍ରେ ଥରେ କଭର ଖୋଲୁଥିବା ଏବଂ ଚିକେନ କଷୁଥିବା। ଏହିପରି ଆମେ ପାଖାପାଖି 15 ମିନିଟ୍ ଚିକେନକୁ କଷିବା। ମିଡ଼ିୟମ୍ ଫ୍ଲେମ୍ରେ କଭର ଦେଇ ଦେଇ ଚିକେନକୁ ଆମେ ଭଲ ଭାବରେ ପାଖାପାଖି 15 ମିନିଟ୍ କଷିଲେଣି। ଦେଖନ୍ତୁ, ଚିକେନରୁ ପୁରା ତେଲ ବାହାରିଗଲାଣି। ଚିକେନ ଆମର ଭଲ ଭାବରେ କୁକ୍ ହୋଇଗଲାଣି। ପଖାଳ ଭାତ ସାଙ୍ଗକୁ ଏଇ ଚିକେନ କଷା ଖାଇବାକୁ ବହୁତ ଭଲ ଲାଗିଥାଏ। ଆମର ଚିକେନ କଷା ପୁରା ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଗରମ ମସଲା ପାଉଡରକୁ ଦେଇଦେବା। ଫ୍ରେଶ୍ ଧଣିଆ ପତ୍ରକୁ ଦେଇ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆମର ଫ୍ଲେଭରଫୁଲ୍ ଟେଷ୍ଟି ଚିକେନ କଷା ସର୍ଭ ପାଇଁ ରେଡି ହୋଇଗଲା। ଏବେ ପ୍ଲେଟ୍ରେ ସର୍ଭ କରିବା। ଆଳୁ ଚକଟା ପାଇଁ ପ୍ରେସର କୁକରରେ ଚାରୋଟି ଆଳୁକୁ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝାଇ ତାର ଚୋପା ଛଡ଼ାଇ ରଖିଛି। ଆଳୁରେ ହାଫ୍ ଚାମଚରୁ କମ୍ ଲୁଣ ଦେବା। ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ପିସ୍ରେ କାଟିକି ଦେବା। ଗୋଟେ ଚାମଚ ସୋରିଷ ତେଲ ଦେବା। ଛୋଟ ଛୋଟ ପିସ୍ରେ କଟାଯାଇଥିବା ଗୋଟେ ପିଆଜକୁ ଦେବା। ହାତରେ ଭଲ ଭାବରେ ଚକଟି କରି ସବୁକୁ ମିକ୍ସ କରିଦେବା। ସବୁ ଚକଟା ହୋଇ ଭଲ ଭାବରେ ମିକ୍ସ ହୋଇଗଲା। ଏବେ ଏଥିରେ ନବରତ୍ନ ମିକ୍ସଚର ବା ଯେଉଁ ମିକ୍ସଚର ଆପଣ ଭଲ ପାଆନ୍ତି, ସେଇ ମିକ୍ସଚରରୁ କିଛି ଆଡ଼୍ କରିବା। ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ପଖାଳ ଭାତ ସାଙ୍ଗରେ ସୁସ୍ୱାଦୁ ଆଳୁ ଚକଟା ଆମର ସର୍ଭ ପାଇଁ ରେଡି ହୋଇଗଲା। ପାମ୍ପଡ଼ ଛାଣିବା ପାଇଁ ତେଲ ଆମର ଗରମ ହୋଇଯାଇଛି। ପାମ୍ପଡ଼ ଟିକେ ଦେଇଦେବା। 30ରୁ 40 ସେକେଣ୍ଡ ରଖି ଆରପଟକୁ ଚେଞ୍ଜ କରିଦେବା। ଆରପଟକୁ 5ରୁ 10 ସେକେଣ୍ଡ ରଖି ପାମ୍ପଡ଼ ଟିକେ ଛାଣି ରଖିବା। ପାମ୍ପଡ଼ଟି ଛାଣି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏଇ ପଖାଳ ଦିବସରେ ପଖାଳ ଖାଇ ଆତ୍ମତୃପ୍ତି ଲାଭ କରିବା।